ଜଳସ୍ତର କମିଛି। ଉଭୟ ମୁଣ୍ଡଳି ଏବଂ ନରାଜରେ ଜଳସ୍ତର କମିଛି। ଗତକାଲି ବିପଦ ସଂକେତ ଉପରେ ଥିଲା ଜଳସ୍ତର, ବର୍ତ୍ତମାନ ବିପଦ ସଂକେତ ତଳେ ଜଳସ୍ତର ରହିଛି ଉଭୟ ମୁଣ୍ଡଳି ଏବଂ ନରାଜରେ। ଏବଂ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି ଜଳ ଦେଖିବା ପାଇଁ। ମୁଣ୍ଡଳି ଦେଇ ବର୍ତ୍ତମାନ 10,81,144 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ 5,34,295 କ୍ୟୁସେକ୍ ଜଳ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି। ନରାଜ ବ୍ୟାରେଜର 46ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଗତକାଲିର ସ୍ଥିତି କଥା ଯଦି କହିବା ତାହେଲେ ଉଭୟ ନରାଜ ଏବଂ ମୁଣ୍ଡଳି ଉଭୟ ସ୍ଥାନରେ ବିପଦ ସଂକେତ ଉପରେ ଥିଲା ଜଳସ୍ତର। ଏବେ ଜଳସ୍ତର ହ୍ରାସ ପାଇଛି, ଏବେ କେତେ ରହିଛି ଜଳସ୍ତର?
ଦେଖନ୍ତୁ, ପାଣି କମୁଛି ଆମେ କହିପାରିବା ଏବଂ ଉଭୟ ନରାଜ ଏବଂ ଯେଉଁ ମୁଣ୍ଡଳି ବ୍ରିଜ ରହିଛି, ସେ ଏଇ ଉଭୟ ଜାଗାରେ ଜଳସ୍ତର ବହୁତ କମିଛି। ଟିକେ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ନରାଜ ବ୍ୟାରେଜର ଦୃଶ୍ୟ। ଏଠିକାର ଯାହା ଜଳସ୍ତର ବର୍ତ୍ତମାନ ରହିଛି 26.20 ରହିଛି। 26.41 ମିଟର ହେଉଛି ଏଠିକାର ବିପଦ ସଂକେତ, ତାଠାରୁ ତଳେ ପାଣି ପ୍ରବାହିତ ହେଉଛି। ଏବଂ ଏବେ ଏଇ ନରାଜ ବ୍ୟାରେଜ ଦେଇକି 5,34,295 କ୍ୟୁସେକ୍ ପାଣି ଯାଉଛି ଏବଂ ସମାନ ସ୍ଥିତି ମଧ୍ୟ ମୁଣ୍ଡଳିରେ ଅଛି। ସେଠି ମଧ୍ୟ ବିପଦ ସଂକେତ ଜଳ ତଳେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, 10,80,144 ଯାଉଛି। ଟିକେ ମୁଁ ଭିଡ଼ ମଧ୍ୟ ଦେଖିବାକୁ ଚାହିଁବି ନରାଜ ବ୍ୟାରେଜରୁ। ଆପଣ ଦେଖୁଛନ୍ତି, ଏଇ ଯେଉଁ ପାଣି ଦେଖିବା ପାଇଁ, ବନ୍ୟା ପାଣି ଦେଖିବା ପାଇଁ ବିଶେଷ ଭାବରେ ଲୋକମାନଙ୍କର ଭିଡ଼ ଅଛି। ଏଠି ବହୁତ ଲୋକ ବର୍ତ୍ତମାନ ବ୍ୟାରେଜକୁ ଆସୁଛନ୍ତି। ସେ ଭିଡ଼ ଆପଣଙ୍କ ସାମ୍ନାରେ ଆପଣ ଏବେ ଦେଖିବେ। ସେ ଯେଉଁ ଲୋକମାନଙ୍କ ଭିଡ଼ ଆପଣ ଦେଖୁଛନ୍ତି, ଖାଇବା ପିଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ପର୍ଯ୍ୟନ୍ତ ସବୁକିଛି ଏଠାରେ ଗୋଟେ ପ୍ରକାରର ବ୍ୟବସାୟର ପସରା ମେଲିଛି। ବନ୍ୟା ପାଣି ଦେଖିବା ପାଇଁ ଏଠିକି ଲୋକ ଆସୁଛନ୍ତି, ଭିଡ଼ ଜମେଇଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ ପୁଲିସ ପକ୍ଷରୁ ମଧ୍ୟ ଫୋର୍ସ ମୁତୟନ କରାଯାଇଛି ମୁଣ୍ଡଳି ଏବଂ ନରାଜରେ। ଗତ ଅଗଷ୍ଟ 15 ତାରିଖରେ ଗୋଟେ ଏଠି ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ପ୍ରକାରର ସ୍ଥିତି ଯେମିତି ନ ହଉ, ଆମ୍ବୁଲାନ୍ସ ପ୍ରଭୃତି କେମିତି ସୁରୁଖୁରୁରେ ଯିବା ଆସିବା କରନ୍ତୁ, ସେଥିପାଇଁ ଏଠି ପୋଲିସ ମୁତୟନ କରାଯାଇଛି। ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ବନ୍ୟା କ'ଣ ଜାଣିନାହାନ୍ତି, ସହର ଭିତରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ତାଙ୍କ ବାପା ମା ତାଙ୍କ
ଗାର୍ଡିଆନ ଯେମିତି ଆପଣ ସୂଚନା ଦେଉଛନ୍ତି, ବନ୍ୟା ଜଳ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ନରାଜରେ ଭିଡ଼ ଦେଖିବାକୁ ମିଳୁଛି। ଭିଡ଼ ଆମେ ଗତ 2-3 ଦିନ ହେବ ଏ ଭିଡ଼ ମଧ୍ୟ ଆମେ ଦେଖୁଛେ କଳିଙ୍ଗ ଟିଭି ମାଧ୍ୟମରେ ଯେ କେତେ ଭିଡ଼ ଜମୁଛି ନରାଜ ବ୍ୟାରେଜରେ ଲୋକମାନେ ବନ୍ୟା ପାଣି ଦେଖିବାକୁ। ଇ ଜୟ, ଗୋଟେ କଥା ଯେମିତି ଆପଣ କହିଲେ, ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି ଜଳର ସ୍ତର ଉଭୟ ନରାଜ ଏବଂ ମୁଣ୍ଡଳିରେ। ଗତକାଲି ହୀରାକୁଦରୁ ଯେଉଁ 40ଟି ଗେଟ୍ ଖୋଲାଯାଇଥିଲା, ସେଇ ଜଳ ଆସନ୍ତା କାଲି ଆସି ପହଞ୍ଚିବ ମୁଣ୍ଡଳିରେ। ଇଏ ସ୍ଥିତି ପୁଣି ଥରେ ବିଗିଡ଼ିବା ଆଶଙ୍କା କରାଯାଉଛି କି? କାରଣ ଏବେ ତ ଜଳସ୍ତର କମିଛି, ପୁଣି ଯେତେବେଳେ ସେହି ଜଳ ଆସି ପହଞ୍ଚିବ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରି ଆସିପାରେ କି ଜୟ?
ଉର୍ଦ୍ଧ୍ୱ ପାଣି ଏବେ ନରାଜ ବ୍ୟାରେଜ ଦେଇକି ଯାଉଛି, ସେ 5 ଲକ୍ଷଟା 3 ଲକ୍ଷ ବା 2.5 ଲକ୍ଷକୁ ଖସି ଆସିଥିବ ଏବଂ ସେ ସମୟରେ ଯେତେବେଳେ ପୁଣି ହୀରାକୁଦର ଆଉ ପାଣି ଏଠି ପହଞ୍ଚିବ, ସେଇଟା ବିଶେଷ ପ୍ରଭାବିତ କରିବ ନାହିଁ ତଳିଆ ଅଞ୍ଚଳର ବନ୍ୟା ପରିସ୍ଥିତିକୁ। ଯଦିଓ ଏଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ବୋଲି ବର୍ତ୍ତମାନ କୁହାଯାଉଛି, ଏଇ ବନ୍ୟା ଆଗକୁ କି ରୂପ ନେଉଛି, ବଡ଼ ଧରଣର ବନ୍ୟାରେ ରୂପାନ୍ତରିତ ପରିଣତ ହେଉଛି କି ନାହିଁ, ନା ଏଇ ବନ୍ୟାର ଯେଉଁ ପ୍ରକୋପ ରହିଛି ଏଇଟା ଧୀରେ ଧୀରେ କମିବ, ବନ୍ୟାର ଯାହା ବର୍ତ୍ତମାନ ସ୍ଥିତି ରହିଛି ସେଟା ଧୀରେ ଧୀରେ ପାଣି କମିବା ପରେ ଦୂରେଇ ଯିବ। ତଳିଆ ଅଞ୍ଚଳ ଗୁଡ଼ିକ କୁହନ୍ତୁ, ନଦୀ ଅବବାହିକାରେ ବସବାସ କରୁଥିବା ଜନସାଧାରଣ କୁହନ୍ତୁ, ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ଏଠି ଲୋକମାନେ ଯେଉଁ ଅଛନ୍ତି ଏବେ ଏମାନେ ପାଣିକୁ ଉପରେ ଛିଡ଼ା ହେଇକି ଦେଖୁଛନ୍ତି, କିନ୍ତୁ ଯେଉଁମାନେ ପାଣି ଭିତରେ ଅଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କ ଭିତରେ ଏବେ କିଛି ଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ଯିଏ ନିଜର ଫସଲ ହରେଇଛି ସେ ଚାଷୀଟିଏ ଚିନ୍ତା କରୁଛି, ମୁଁ ତାକୁ କେମିତି ଭରଣା କରିବି, ମୋର କ'ଣ କ'ଣ ଜିନିଷ ନଷ୍ଟ ହେଇଛି ଏବଂ ଆଉ କେଉଁ କେଉଁ ଜିନିଷକୁ ମୁଁ ପାଣି ଛାଡ଼ିଲା ପରେ ଅଟକେଇ ପାରିବି, ସେ ଅଙ୍କ କଷିବା ଚାଷୀ ଆରମ୍ଭ କରିଦେଇଛି। ଛୋଟ ଛୋଟ ପିଲାମାନଙ୍କର ବସ୍ତାନି ଠାରୁ ଆରମ୍ଭ କରି କଲମ, ପେନସିଲ ସବୁକିଛି ଘରର ତାଜା ଉପରେ ରହିଛି। ସେମାନେ ଆସି ବାତ୍ୟା
ନିଶ୍ଚିତ ରୂପେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜଳସ୍ତର ହୁଏତ କମିଛି ଉଭୟ ନରାଜ ଏବଂ ମୁଣ୍ଡଳିରୁ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମି ନାହିଁ। ଯେଉଁ ଲୋକମାନେ ପାଣି ଘେରରେ ରହିଛନ୍ତି ସେମାନେ ଏବେ ବି ଭୟ ଏବଂ ଆଶଙ୍କା ଭିତରେ ଅଛନ୍ତି, କାରଣ ଆସନ୍ତାକାଲି ହୀରାକୁଦରୁ ଯେଉଁ 40ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ନିଷ୍କାସିତ ହୋଇଛି ତାହା ଆସି ପହଞ୍ଚିବ ଏବଂ ଅନ୍ୟପଟେ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ଲୋକମାନେ ଏବେ ବି ପ୍ରମାଦ ଗଣୁଛନ୍ତି ଏବଂ କିଭଳି ଭାବରେ ଇଏ ବନ୍ୟା ଜଳ ଛାଡ଼ିବ ସେ ନେଇ ସମସ୍ତେ ଅପେକ୍ଷାରତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।